ଭଲ ଭାବରେ ବିରୋଧ କେମିତି କରୁଛନ୍ତି ଦେଖନ୍ତୁ।
ଉଗ୍ର ରୂପ ନେଲାଣି ଧର୍ମଶାଳା ରାଜନୀତି। ଅସହିଷ୍ଣୁତାର ଚରମ ସୀମାରେ ଧର୍ମଶାଳା ବିଧାୟକ। ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରୁଛନ୍ତି ବିଧାୟକ। ପରିବର୍ତ୍ତନ ନାଁରେ ଚାଲିଛି ଲୁଟରାଜ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଗତକାଲି ଆରୁହାଠାରେ ଏକ ସଭାକୁ ଯୋଗ ଦେବାକୁ ଯାଇ ଆକ୍ରୋଶର ଶିକାର ହୋଇଥିଲେ ପ୍ରଣବ ବଳବନ୍ତ। ପ୍ରଣବ ବଳବନ୍ତଙ୍କୁ ପୋଲିସ ଉପସ୍ଥିତିରେ ଆକ୍ରମଣ ଅଭିଯୋଗ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏହି ଆକ୍ରମଣ ପଛରେ ବିଧାୟକ ହିମାଂଶୁ ସାହୁଙ୍କର ହାତ ଥିବା ସେ ଅଭିଯୋଗ କରିଛନ୍ତି। ଅସହିଷ୍ଣୁତା ପାଇଁ ହିମାଂଶୁ ଏଭଳି କାଣ୍ଡ ଭିଆଉଥିବା ପ୍ରଣବ ଅଭିଯୋଗ ଆଣିଛନ୍ତି। ତେବେ ପ୍ରଣବଙ୍କ ଉପରେ ଏହି ଆକ୍ରମଣ ନୂଆ ନୁହେଁ। ପୂର୍ବରୁ ମଧ୍ୟ ପ୍ରଣବଙ୍କ ଗାଡି ଉପରେ ଅଣ୍ଡାମାଡ଼ କରାଯାଇଥିଲା। ତେବେ ଧର୍ମଶାଳାରେ ଏଭଳି ଉଗ୍ର ରାଜନୀତି କେବେ ବନ୍ଦ ହେଉଛି ଆଉ କେବେ ଅଶାନ୍ତ ହୋଇପଡ଼ିଥିବା ଧର୍ମଶାଳାରେ ଶାନ୍ତି ଫେରୁଛି, ତାହା ଦେଖିବା ପାଇଁ ଆଗାମୀ ଦିନରେ ବାକି ରହିଲା।
ଯୋଉମାନେ ସହିପାରନ୍ତିନି, ଯୋଉମାନେ ଆମେ ଯେତେବେଳେ ବୁଲୁଛୁ, ମା ହିଙ୍ଗୁଳାଙ୍କ ଯାତ୍ରା ବୁଲୁଛୁ, ଆଜି ଦେଖୁଥିବେ ଗୋଟେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଯିବା ପାଇଁ କାହାକୁ ମନା ନଥାଏ, କିନ୍ତୁ ଯୋଉଭଳି ଭାବେ ଧର୍ମଶାଳାର ବାତାବରଣ ହେଇଛି, ଗୋଟେ ଶାନ୍ତ ଧର୍ମଶାଳାକୁ ଅଶାନ୍ତରେ ପରିଣତ କରିବାକୁ ଯୋଉ ପ୍ରୟାସ ଚାଲିଛି, ସେଥିରେ ସାଧାରଣ ଲୋକ ବି ଦେଖୁଛନ୍ତି, ସାଧା ଗଣମାଧ୍ୟମ ଆପଣମାନେ ବି ଦେଖୁଛନ୍ତି। ଯୋଉଠି ବି ଦେଖିବେ, ଯୋଉଭଳି ଭାବେ ଏ ଖାଲି ଧର୍ମଶାଳା ଏ ନୂଆ ନୁହେଁ, ଆଗରୁ ବହୁବାର ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେଇଛି। ସେଟା ତ ସମସ୍ତେ ଜାଣୁଛନ୍ତି, ଆପଣମାନେ ଗଣମାଧ୍ୟମ ହିସାବରେ ଜାଣୁଛନ୍ତି, ଏଠି ଲୋକ ଯୋଉମାନେ ଧର୍ମଶାଳାବାସୀ ସିଏ ବି ଜାଣୁଛନ୍ତି। ଗୋଟେ ନୂଆ କଥା ହେଇଛି ଏବେ ଖାଲି ଏ କଥା ସୀମିତ ନାହିଁ ଧର୍ମଶାଳା ଭିତରେ, ସାରା ଓଡ଼ିଶା ଲୋକ ବି ଜାଣିଲେ। ସେଇଟା ତ ଡିପାର୍ଟମେଣ୍ଟ ପୋଲିସ କହିପାରିବେ, କିନ୍ତୁ ଯାହା ଘଟଣା ଘଟିଥିଲା ପୋଲିସର ସାମ୍ନାରେ ଘଟିଥିଲା, ପୋଲିସର ଉପସ୍ଥିତିରେ ଘଟିଥିଲା। ତେଣୁ ସିଏ କେତେ ଲୋକ ଆରେଷ୍ଟ କରିଛନ୍ତି କି ନାହିଁ ସିଏ ହିଁ ଉତ୍ତର ଦେଇପାରିବେ। ଯଦି ସେଇଟା ନ ହେଇଥାନ୍ତା ଆଜି ପର୍ଯ୍ୟନ୍ତ ଏ ଘଟଣା ଯୋଉ ଘଟୁଛି ଇଏ ଆଉ ଘଟନ୍ତାନି। ଯଦି ପ୍ରଥମରୁ ସେଇଭଳି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ତାହେଲେ ଏମିତି ସାହସ ଆଗକୁ କେହି କରିନଥାନ୍ତେ।
ଯାଜପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।